ପାକିସ୍ତାନ ରଚିଲା ନୂଆ ନାଟକ। ବୟକଟରୁ ଓହଳିବାକୁ ସର୍ତ୍ତକୁ ମୋହରା କରୁଛି ଆତଙ୍କୀସ୍ତାନ। ଦାବି ନ ମାନିଲେ ମ୍ୟାଚ୍ ଖେଳିବୁ ନାହିଁ ବୋଲି ଆଇସିସିକୁ ଦଉଛି ଫମ୍ପା ଧମକ। ଟି-20 ବିଶ୍ୱକପ୍ ଆରମ୍ଭ ହୋଇ ସାରିଥିବା ବେଳେ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱରେ ଆସିଛି ନୂଆ ଟ୍ୱିଷ୍ଟ। ପୂର୍ବରୁ ପାକିସ୍ତାନ ବିଶ୍ୱକପ୍ରେ ଭାରତ ବିପକ୍ଷ ଲିଗ୍ ମ୍ୟାଚ୍ ନେଇ ବର୍ଜନ ଘୋଷଣା କରିଥିଲା। ଆଉ ବର୍ତ୍ତମାନ ଏଥିରୁ ଓହରିବା ପାଇଁ ସର୍ତ୍ତକୁ ମୋହରା କରିଛି ପାକିସ୍ତାନ। ରବିବାର ଲାହୋରରେ ଆଇସିସି ସହ ଆଲୋଚନା ବେଳେ ତିନୋଟି ସର୍ତ୍ତ ରଖିଛି ପାକିସ୍ତାନ। ପ୍ରଥମ ସର୍ତ୍ତ, ପାକିସ୍ତାନ ଚାହୁଁଛି ଯେ ଆଇସିସି ପକ୍ଷରୁ ତାକୁ ମିଳୁଥିବା ବାର୍ଷିକ ଫଣ୍ଡିଂରେ ବୃଦ୍ଧି କରାଯାଉ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପିସିବି ପାଇଁ ଏହା ଅତ୍ୟନ୍ତ ଜରୁରୀ। କିନ୍ତୁ ଆଇସିସିର ନିୟମ ଅନୁଯାୟୀ ଏହା ସହଜ ମନେ ହେଉନାହିଁ। ଦ୍ୱିତୀୟ ଦାବି, ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣି ଥରେ ଦ୍ୱିପାକ୍ଷିକ କ୍ରିକେଟ ସିରିଜ୍ ଆରମ୍ଭ କରାଯାଉ। ଏହା ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ, କାରଣ ଗୋଟିଏ ପଟେ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ବହିଷ୍କାର କରିବାକୁ କହୁଥିବା ବେଳେ ଅନ୍ୟପଟେ ଭାରତ ସହ ଖେଳିବାକୁ ବ୍ୟାକୁଳ ହେଉଛି ପାକିସ୍ତାନ। ଭାରତ ସରକାର ପୂର୍ବରୁ ସ୍ପଷ୍ଟ କରି ସାରିଛନ୍ତି ଯେ ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ କୌଣସି ଦ୍ୱିପାକ୍ଷିକ ସିରିଜ୍ ସମ୍ଭବ ନୁହେଁ। ତୃତୀୟ ବା ଶେଷ ଦାବି ହେଉଛି, ପଡ଼ିଆରେ ଖେଳ ଭାବନା ବଜାୟ ରଖିବା ପାଇଁ ପାକିସ୍ତାନ ହ୍ୟାଣ୍ଡସେକ୍ ପ୍ରୋଟୋକଲ ଲାଗୁ କରିବାକୁ ଦାବି କରିଛି। ଅର୍ଥାତ୍ ମ୍ୟାଚ୍ ପରେ ଉଭୟ ଦଳର ଖେଳାଳି ହାତ ମିଳାଇବା ବାଧ୍ୟତାମୂଳକ କରାଯାଉ ବୋଲି ଦାବି ରଖିଛି ପାକିସ୍ତାନ। କାରଣ ନିକଟରେ ପାକିସ୍ତାନର ଏହି ହ୍ୟାଣ୍ଡସେକ୍ ଦାବି ପଛରେ 2025 ଏସିଆ କପ୍ର ଏକ ବଡ଼ କାରଣ ରହିଛି। ସେତେବେଳେ ଭାରତୀୟ ଖେଳାଳିମାନେ ପାକିସ୍ତାନ ବିପକ୍ଷ ତିନୋଟି ଯାକ ମ୍ୟାଚ୍ରେ ପ୍ରତିପକ୍ଷ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ। ଏପରିକି ଟସ୍ ସମୟରେ ସୂର୍ଯ୍ୟକୁମାର ଯାଦବ ଓ ପାକିସ୍ତାନ ଅଧିନାୟକ ସଲମାନ ଆଗାଙ୍କ ମଧ୍ୟରେ ହାତ ମିଳାମିଶା ହୋଇନଥିଲା। ଆଉ ଏ ଘଟଣା ପାକିସ୍ତାନକୁ ବହୁତ ଆଘାତ ଦେଇଥିଲା, ଯାହାକୁ ନେଇ ଏବେ ଦାବି ରଖିଛି ପାକିସ୍ତାନ। ସେପଟେ ବିଶ୍ୱ କ୍ରିକେଟର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦିତା କୁହାଯାଉଥିବା ଭାରତ ପାକିସ୍ତାନ ମ୍ୟାଚ୍ ଆସନ୍ତା ଫେବୃଆରୀ 15 ତାରିଖରେ କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ଅନ୍ୟପଟେ ମୋହସିନ ନକଭି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଭେଟି ଏହି ସର୍ତ୍ତଗୁଡ଼ିକ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ଦେଖାଯାଉ ପାକିସ୍ତାନ ନିଜ ସର୍ତ୍ତରେ ଅଟଳ ରହୁଛି ନା କ୍ରିକେଟର ସ୍ୱାର୍ଥ ଦୃଷ୍ଟିରୁ ମଇଦାନକୁ ଓହ୍ଲାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।